ବାତ୍ୟା ହବ, ଘରେ କେହି ନାହାନ୍ତି।
ଏକ ନମ୍ବର। ତମର କେନ୍ଦ୍ରାପଡ଼ା, ତମର ପାରାଦୀପ। ନମସ୍କାର, welcome କରୁଛି ସ୍ୱାଇଁ ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ହସ ଖୁସିରେ ଥିବେ। ବଟ୍ ମୋ ଶାଶୁ ଆଜି ହସ ଖୁସିରେ ନାହାନ୍ତି, କ'ଣ ହେଇଛି କେଜାଣି, ସକାଳୁ ମୁହଁ ମାରି ବସିଛନ୍ତି। ଚାଲନ୍ତୁ ଦେଖିବା ବୋଉ ଆମର କାହିଁକି ମନ ଦୁଃଖ କରିଛନ୍ତି। ବୋଉ, ମୋ ଉପରେ ରାଗିଛ? ଆଉ କାହିଁ ମନ ଦୁଃଖ କରି ବଇଛ? ବୋଉ ମନ ଦୁଃଖ କଲେ ବି ଜଣା ପଡ଼ନ୍ତିନି, ସବୁବେଳେ ମୁହଁରେ ହସ ଥବ। ହେଲେ ମୁଁ ଜାଣିପାରୁଛି ଆଙ୍କର ବୋଉଙ୍କର ମନ ଦୁଃଖ ଅଛି। ଓ କ'ଣ ହେଇଛି?
ଦୁଃଖ, ବାତ୍ୟା କହୁଛନ୍ତି, ବାତ୍ୟା ହବ, ଘରେ କେହି ନାହାନ୍ତି। ବାତ୍ୟା, ମୁଁ ଆସି ଆଡ଼େ ଛୁଆଟା କ'ଣ କରିବ କ'ଣ ନାହିଁ ସେ ନେଇ।
ଘର ପାଇଁ ଚିନ୍ତା କରୁଛ? ଇଏ ତାଙ୍କର ସେ ଖାଇ ପିଇ ପୁରା ଆଣ ଗୁଳେଇକି ରଖିଛନ୍ତି, ଫୋନ କରି କହୁଥିଲେ। ଆଉ ପୁରା ମଜାରେ ଅଛନ୍ତି ସେମାନେ। ଗାଈ କ୍ଷୀର ଦଉଛି, ଆଉ ଏବେ ଷ୍ଟୋରକୁ ଦବାର ନାହିଁ। ତାପରେ ମାଛ ଆଣିକି ବାପାଙ୍କ ପାଇଁ ଫ୍ରିଜରେ ଭାଜିକି ରଖିଦେଇଛନ୍ତି। ସେ ବିନ୍ଦାସରେ ଅଛନ୍ତି, ତମେ କାଇଁ ଟେନସନ ନଉଛ?
ଆଉ ସେ ପୁଅଟା ନେଇକି ବେଶୀ ଭାରି ଟୁରୁ ସବୁଆଡ଼େ ଦୌଡ଼ିବ, ସେ ସବୁଆଡ଼େ ଦୌଡ଼ିବ।
ସେ କଣ ବାତ୍ୟାର ଦୌଡ଼ିବେ? ବାତ୍ୟାର ଦି ପଟେ, ଏପଟେ ହଲ୍ ପଟେ କବାଟ ଦେଇଦେବେ, ବାରିପଟେ ଦେଇଦେବେ, ଦାଣ୍ଡ ପଟେ ଦେଇଦେବେ, ସେ ଘରେ ଯାଇକି ଦୌଡ଼ୁଥାନ୍ତୁ। ସେ କଣ ବାତ୍ୟାରେ ପଳେଇବେ?
ଏଠି ମୁଁ ଆସି ଆଡ଼େ ସେ ବାତ୍ୟା ହବ, ସେ ନେଇକି ମନ ଦୁଃଖ ଆଉ।
ନା, ମନ ଦୁଃଖ କରନି। ରିଲିଫ ଫିଲିଫ ମିଳିଛି, ଖାଇବି ସେ ଉଡଉଛନ୍ତି ସେପଟେ। ତମେ ଖାଲି ଟେନସନ ନଉଛ ଶୁଖିଲା।
ରିଲିଫ ଏଇସା କରୁଛନ୍ତି।
କିଛି ଦେଖୁନ, ଏଠି ସେ ଲୋକ ଆମ ପଟେ କିଛି ନାହିଁ। କେନ୍ଦ୍ରାପଡ଼ାରେ ବର୍ଷା ଫର୍ଷା ପବନ ଷ୍ଟାର୍ଟ ହେଇଗଲାଣି। ଶାଶୁଘର ପଟେ ଯାହା ଫୋନ କରି କହୁଥିଲେ, ହେଲେ ଆମ ଏପଟେ ପାଗ ତଥାପି କୋହଳା କୋହଳା ପାଗ ଅଛି ଆଉ।
ବାଲେଶ୍ୱରରେ ଚଗଲା ତାର ସେଠି ମୁହାଣ ପାଖରେ ରହିଛି।
ମୁହାଣ ପାଖରେ ରହିଲେ କଣ ପାଣି ଘର ଭିତରେ ପଶିଯିବ?
ତାପରେ ପ୍ରଶାନ୍ତ ଯାଇକି ଏକାଠିଆ ସାଡ଼େ, ଏଇ ନାଇଁ ମନ ଟିକେ ଦୁଃଖ।
ତମ ପୁଅ ପାହାଡ଼ିଆ ଏରିଆରେ ଅଛନ୍ତି, ତାଙ୍କୁ ପାଣି ଫାଣି କିଛି କରିପାରିବନି କ୍ଷୟକ୍ଷତି। ହେଲେ ଟିକେ ବର୍ଷା ହଉଥିଲା। ଆଜି ଅଫିସରୁ ଆଇଲା ବେଳେ କହୁଥିଲେ ବର୍ଷା ହେଇଛି ବୋଲି ପ୍ରବଳ। ଆଉ ମୋ ପାଇଁ ଚିନ୍ତା କରୁନ, ମୋ ପାଖରେ ଅଛି ଏବେ।
ମୁଁ ତ ଅଛି, ଆଉ ତମ ପାଇଁ କଣ?
ନାଇଁ, ବୋଉ ଆମର ବାତ୍ୟା ପାଇଁ କେତେ ଚିନ୍ତିତ। ଚିନ୍ତିତ ବାତ୍ୟା ପାଇଁ ନୁହଁ, ଚିନ୍ତିତ ତାଙ୍କ ପିଲାମାନଙ୍କ ପାଇଁ। ସବୁ ଘରେ ଛାଡ଼ିକି ଆସିଛନ୍ତି, ପିଲାମାନେ କ'ଣ କରୁଛନ୍ତି, ଦି ବୋହୂଙ୍କ ପାଇଁ, ବାପା ବି ସିଆଡ଼େ, ସମସ୍ତେ। ବାପା ବୋଉ କେତେ ଚିନ୍ତାରେ ଅଛନ୍ତି, ବସିଛନ୍ତି। ଓ ତାହେଲେ ଚିନ୍ତାର କାରଣ ଏଇ ଗୋଟା ତାହେଲେ ନୁହଁ, ବାତ୍ୟା ଅଛି ବୋଲି ନୁହଁ, ପିଲାମାନଙ୍କ ପାଇଁ ଚିନ୍ତା।
ଆଉ ବାତ୍ୟା ହବ କଣ କମ? ଆମ ଚାଳ ଘର, ଗୁହାଳ, ଗାଈ ରହିଛନ୍ତି। ଇଏ ସିନା କୋଠା ଘର, ଗାଈ ରହିଛନ୍ତି, ଗୁହାଳ, ଚାଳ ଘର।
ବୋଉ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖି ଡରି ଯାଉଛନ୍ତି। ଲ୍ୟାଣ୍ଡଫଲ୍ ହବାର ଅଛି ନା ଆମର କେନ୍ଦ୍ରାପଡ଼ା ଆଉ ସେଇପଟ ଲାଇନ୍ ବାଲେଶ୍ୱରକୁ ବେଶୀ ଅଛି, ଭଦ୍ରକକୁ। ତ ବୋଉ ଟିକେ ଡରି ଯାଉଛନ୍ତି। ଆଉ ତମର କଣ କେନ୍ଦ୍ରାପଡ଼ା? ତମର ପାରାଦୀପ।
ହେଲେ ବି କେନ୍ଦ୍ରାପଡ଼ା ଯାଏ।
ତ କିଛି ହବନି, ବ୍ୟସ୍ତ ହୁଅନି। ତ ବୋଉ ଆମର ଆଜି ବରା ବନେଇବେ। ଆମେ ବୋଉ ଖାଇ, ଆମେ ବରା ଟିକେ ବୋଉ ବନେଇବା ହେଲା। ବୋଉକୁ ଟିକେ ବରା ଖୁଆଇକି ଖୁସି କରିଦେବା। ମନ ଦୁଃଖ କରି ବସିଛନ୍ତି, କିଛି ଚିନ୍ତା କରନି, ସବୁ ହେଇଯିବ ଭଲରେ ଭଲରେ। ଆଉ ଟିକେ ଭୁବନେଶ୍ୱରରେ ଏଠି ମୋ ପାଖରେ ରହି ଫସି ଯାଇଛନ୍ତି। ତାଙ୍କର ଅଭ୍ୟାସ ନାହିଁ ଘର ଭିତରେ ଏତେ ମାନେ ରହିବାର, କୁଆଡ଼େ ଯାଇପାରୁନାହାନ୍ତି। ଗୋଟେ ଜାଗାରେ ବସିଲା ମାନେ ମୁଣ୍ଡରେ ଚିନ୍ତା ତ ପଶିବ ଓଭିୟସଲି। ତ ବୋଉ, ତ କ'ଣ କହୁଛ କହିଲା? ତମେ ଫୋନ୍ କରିଦେବି, ତମ ମଝିଆଣୀ ବାଲେଶ୍ୱରକୁ ଗୋଟେ ଫୋନ୍ କରିଦେବି ଆଉ କେନ୍ଦ୍ରାପଡ଼ାକୁ ଫୋନ୍ କରିଦେବି।
ହଁ, ସେ କଣ କହୁଥିଲା, ସକାଳୁ ଲାଇନ୍ ନାହିଁ, କଣ ମୋବାଇଲ ଚାର୍ଜ ନାହିଁ, କଣ
ଚାର୍ଜ ନାହିଁ। ମୁଁ ଦେଖୁଛି, ଯଦି ଲାଗିଲା କନେକ୍ଟ କରିଦେବି, ଟିକେ କଥା ହେଇଯିବ ଆଉ। ବାତ୍ୟା ଆସିବା ପୂର୍ବରୁ ବୋଉ କେତେ ଭୟାନକ ହେଇଗଲେଣି ଦେଖ, ଡରିକି ମୁହଁ ପୁରା ଶୁଖି କାଳିଆ ପଡ଼ିଗଲେ। ଚାଲ, ବରା କରିଦେବ ଟିକେ, ଆମେ ଖାଇବା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ବୋଉ ଆଜି ନେଇ କାମରେ ଲଗେଇଦେଲେ ତାଙ୍କ ମନ ଟିକେ ଖୁସି ରହିବ। ଚାଲ।
A few moments later.
ଦେଖନ୍ତୁ, ବୋଉ ଆମର ବରା କରୁଛନ୍ତି, ଦେଖିବା ଏମିତିଆ ବରା କରୁଛନ୍ତି। ୱାଓ, କେତେ ବରା ବୋଉ ପୁରା ଛାଣି ସାରିଲେଣି। ଆଉ ବରା ଦୋକାନୀ ମାନେ ବି ଏତେ ବଡ ବଡ ସାଇଜ ବରା କରନ୍ତିନି। ବୋଉ ତ ବଢିଆ ବରା କରୁଛନ୍ତି। ଆଉ ବୋଉ, ସରିଗଲା? ପାଇଗଲା ସବୁ?
ନା, ଆଉ ଦିଥର।
ବୋଉ ଆଜି ପରା ବରା ବନେଇନି ମୋ ପାଇଁକା ସ୍ପେଶାଲ। ବୋଉ, ମୋ ପାଇଁ ବନେଇଛ ଏଠି? ହଁ।
ଆଉ କାହା ପାଇଁ ବନେଇଛି? ଆଉ କିଏ ଅଛି ଏଠି ଖାଇବ?
ଆଉ ଶାଶୁ ବୋହୂ ଖାଇବ, କିନ୍ତୁ କେତେ ବରା ଦେଖ ହେଇଛି। ହଁ, ସେ ଖାଇବା ଚୋବେଇବା ବସିକି। ଆଉ କଣ କହିବ ବୋଉ, ବରାଟା କେମିତି ଲାଗେ, କଣ କରିଛ, କଣ କହିଲ ଟିକେ?
ବରା କେମିତି ଲାଗୁଛି ମୁଁ
ଖାଇ।
ଖାଇକି କୁହ। ମୁଁ ତ ଖାଇସାରିଲିଣି ଦି ତିନିଟା, ମତେ ଭଲ ଲାଗିଛି। ଭଲ ହେଇଛି।
ବଢିଆ।
ଏବେ ମୁଁ ବି ଖାଉଛି।
ବଢିଆ ଲାଗୁଛି।
ମତେ ବି ବଢିଆ ଲାଗୁଛି। ଏକ ନମ୍ବର। ଦୋକାନ ବରା ଏତେ ଟେଷ୍ଟ ଲାଗେନି, ବେଶୀ ସୁଜି ପକେଇ। ଆମର ଘରେ ହେଇଛି ନା, ବୋଉ ଟିକେ ଅଧିକା ବିରି ପକେଇଛନ୍ତି ନବୁ। ହଉ ହଉ, ଆମେମାନେ ସବୁ ବରା ଖାଇକି, ଆଜି ବରା ଖାଇବାରେ ପେଟ ପୁରିଗଲେ, ଆଉ ଭାତ ଖାଇପାରିବି କି ନାହିଁ ଡାଉଟ୍। କଣ କହିବ ଦର୍ଶକ ମାନଙ୍କୁ, ଯିଏ ସବୁ ଦେଖୁଛନ୍ତି, ଯିଏ ସବୁ ଭିଡିଓ ଦେଖୁଛନ୍ତି, କଣ କହିବ ତାଙ୍କୁ ସବୁ?
ବାତ୍ୟା ତ ଆଉଛି ଆଉ ଲୁଣା ଆସିବ କେତେବେଳେ, କିଏ ଯିବ ତା ଠିକ ନାହିଁ।
ସେ ବାତ୍ୟା ବାତ୍ୟା ବାଟରେ ଆମେ ବରା ଫରା ଖାଇକି ଉଠଉଛେ କଥା। ଆପଣ ଯିଏ ବରା ଖାଇବ ଆସ, ଆମର ପୁରା ସ୍ପେଶାଲ ବରା କରି ରଖିଛନ୍ତି, ଖାଇବା।
ଲୁଣା କୁଆଡ଼େ ପାରାଦୀପରେ ଉଠିବ କହୁଛନ୍ତି।
ନା, ମିଡିଆ ବାଲା, ନ୍ୟୁଜ ବାଲା ଅଧିକ ଡରେଇ ଦଉଛନ୍ତି ବହୁତ। ହଉ।
ଯାହା ହବ ଯେତେବେଳେ ଯିବା।
ସମସ୍ତେ ବସି ଠାକୁରଙ୍କୁ ପ୍ରାର୍ଥନା କର, ଠାକୁର ଏ ବିପଦରୁ ରକ୍ଷା।
କାଳିଆ ସାଆନ୍ତ ରଖିବେ ସମସ୍ତେ।
ହଉ।
ଏମିତି ହଉ, ସେ ବାତ୍ୟା ସେମିତି ଯାଉ ନ ହଉ।
ବୋଉ ଆମର ବରା ଖାଇକି ଟିକେ ଖୁସି ହେଇଗଲେ ବର୍ତ୍ତମାନ ପାଇଁ, ନହେଲେ ଘରକୁ ମନେ ପକଉଥିଲେ। ଆଉ ଘରେ ଟିକେ କଥା ହେଇଗଲେ ସମସ୍ତଙ୍କ ସହିତ, ବୋଉ ମନ ଖୁସି।
ପିଲା ଆଡ଼େ ସାଡ଼େ, ମୁଁ ଏଠି ରହିଲି, ଟିକେ ମନ ଦୁଃଖ ହଉଛି।
ମନ ଦୁଃଖ ହଉଛି ଯାହା ହେଲେ ମା, ମୁଁ ବୁଝିପାରୁଛି। ହଉ, ତମେ ଏଥର ଆଉ ଟେନସନ ନିଅନି। ଆମେ ବରା ଖାଇକି ବର୍ତ୍ତମାନ ଏନ୍ଜୟ କରୁଛି। ଆପଣମାନେ ସବୁ ବି ଆପଣ ବାତ୍ୟାଟାକୁ ଏତେ ଡିଫିକଲ୍ଟ ୱେରେ ନିଅନ୍ତୁନି। ଘରେ ଖାଇ ପିଇ ମସ୍ତ ଡିସ୍ ବନାନ୍ତୁ, ଭଲ ଭଲ ଆଇଟମ୍ ବନେଇ ଖାଇକି ପୁରା ମସ୍ତ ମଜାରେ ରୁହନ୍ତୁ। ବୋଉ, ସମସ୍ତଙ୍କୁ କହିଦେବା ଧନ୍ୟବାଦ।
ଧନ୍ୟବାଦ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ବାଏ ବାଏ, ଲାଇକ୍ କମେଣ୍ଟ କରିବା।
ଚ୍ୟାନେଲକୁ ସବସ୍କ୍ରାଇବ କର।
ବାଏ।
ବାଏ।